ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଗଛ ପଡ଼ି କୋରାପୁଟର ବୈପାରିଗୁଡ଼ା ଗୁପ୍ତେଶ୍ୱର ମନ୍ଦିରର ରାସ୍ତା ଅବରୋଧ। ଯାଜପୁରର ବରାହନାଥ ମନ୍ଦିର ବେଡ଼ା ଭିତରେ ପଶିଲା ପାଣି। ବଲାଙ୍ଗୀର ପୁଇଁତଲା ବ୍ଲକ ଲୁହୁରେନପାଲି ଗାଁରେ କାନ୍ଥ ପଡ଼ି ସ୍ୱାମୀ ମୃତ, ସ୍ତ୍ରୀ ଆହତ। ରେଲୱେ ଅଣ୍ଡରପାସ୍ ତଳେ ଫସିଲା କାର। ଡେଲାଙ୍ଗ ବ୍ଲକରେ ଭୁଶୁଡ଼ିଲା ଆପ୍ରୋଚ୍ ୱାଲ୍। ଆଜି ମୁମ୍ବାଇରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ରେଡ୍ ଆଲର୍ଟ। ଠାଣେ, ପାଲଘର, ରାୟଗଡ଼, ରତ୍ନଗିରିକୁ ବି ବର୍ଷା ନେଇ ରେଡ୍ ଆଲର୍ଟ। ଲୋକଙ୍କୁ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନର ପରାମର୍ଶ। ବର୍ଷା ସତ୍ତ୍ୱେ ଜାରି ରହିଛି ମୁମ୍ବାଇ ଲୋକାଲ ଟ୍ରେନ୍ ଓ ବେଷ୍ଟ ବସ୍ ସେବା ଜାରି। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ପୁଣି ଆଉ ଜଣଙ୍କ ମୃତ୍ୟୁ। ମୃତକ କେନ୍ଦୁଝର ହରିଚନ୍ଦନପୁର ବ୍ଲକର ରୋହିଣୀ ଜୁଆଙ୍ଗ। କାଲି ମଧ୍ୟରାତ୍ରିରେ ଗାଁରେ ପହଞ୍ଚିଛି ରୋହିଣୀଙ୍କ ମୃତଦେହ। ଆମୋନିଆ ଗ୍ୟାସ୍ ଲିକ୍ରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି। କେବଳ କେନ୍ଦୁଝରରୁ 14 ଜଣଙ୍କ ମୃତ୍ୟୁ। ଗଞ୍ଜାମ ଆସିକାରେ ରୋଷେଇ ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି 3 ଶ୍ରମିକ ଗୁରୁତର। ଗୁରୁତରଙ୍କୁ ଆସିକା ମେଡିକାଲରେ ଭର୍ତ୍ତି। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସମସ୍ତେ ନୟାଗଡ଼ ଅଞ୍ଚଳର ହୋଇଥିବା ବେଳେ ଆସିକାରେ ଶ୍ରମିକ ଭାବେ କାମ କରୁଥିଲେ। ବମିଖାଲ ନିକଟ ଟ୍ରେନ୍ରୁ ଉଦ୍ଧାର ହେଲା ଜଣେ ଯୁବକଙ୍କ ମୃତଦେହ। ହତ୍ୟା ପରେ କେହି ଫିଙ୍ଗି ଦେଇଥିବା ସନ୍ଦେହ। ଯୁବକଙ୍କ ପରିଚୟ ସ୍ପଷ୍ଟ। ଲକ୍ଷ୍ମୀସାଗର ପୋଲିସର ଛାନଭିନ। ସେପଟେ ପଥରବନ୍ଧ ବସ୍ତି ଅଞ୍ଚଳର ନିଖୋଜ ଅନିଲ ସେଠୀଙ୍କୁ ଉଦ୍ଧାର ପାଇଁ ବାଣୀବିହାର ଛକରୁ ନଦୀ ମୁହାଣ ଯାଏଁ ଚାଲିଛି ସର୍ଚ୍ଚ ଅପରେସନ।